ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଆମର ଯେଉଁ ଶିଶୁ ଦିବସ ଆମେ ପାଳନ କରିଥିଲେ, ତା'ର ଭାଉଚର ମୁଁ ଲେଖିକି ନେଇକି ଆସିଛି। ଆପଣ ଦେଖିବେ ଭାଉଚରଟା କିପରି ହେଇଛି। ଆମକୁ ତିନୋଟି ଭାଉଚର କରିବା ପାଇଁ କୁହାହେଇଥିଲା। ଗୋଟେ ହେଲା 300 ଟଙ୍କାର, ଗୋଟେ 100 ଟଙ୍କାର ଆଉ ଗୋଟେ 100 ଟଙ୍କାର। ତାପରେ ଦୁଇଟା 100 ଟଙ୍କାର ଏବଂ ଗୋଟେ 300 ଟଙ୍କାର। ଆମକୁ 500 ଟଙ୍କାର ଭାଉଚର ଆମକୁ ସବମିଟ୍ କରିବାର ଅଛି। ଠିକ୍ ଅଛି, ତାହେଲେ ତାକୁ ଆମେ ଏବେ କରିବା। ମୋର ଆଗ ଭିଡ଼ିଓରେ ଆପଣ ଯଦି ଦେଖିଥିବେ, ସେଥିରେ ମୁଁ ଆପଣଙ୍କୁ ଗାଇଡ଼ଲାଇନଟାରେ ଦେଖେଇଥିଲି ଯେ କେଉଁ ବାବଦକୁ ଆମକୁ କେତେ କିପରି ଖର୍ଚ୍ଚ କରିବା ପାଇଁ ପଡ଼ିବ। ତ ଭିଡ଼ିଓଟା ମୁଁ ପୁରା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ, ତାହେଲେ ଆମେ ଷ୍ଟାର୍ଟ କରିଦେବା। ଏଇଟା ଦେଖନ୍ତୁ, ଯେଉଁଟାକି ଆମର ତିନୋଟି ରସିଦ ଥିଲା। ଗୋଟେ ଅନ୍ୟାନ୍ୟ ବାବଦକୁ ଖର୍ଚ୍ଚ, ତ ତାକୁ ମୁଁ ଅନ୍ୟାନ୍ୟ ବାବଦକୁ ଯେଉଁ ଖର୍ଚ୍ଚ ଅଛି, ସେଥିରେ ମୁଁ ଜଳଖିଆ ଦେଇ ଦେଇଥିଲି ଆମର ଗ୍ରାମବାସୀମାନଙ୍କୁ। ତ ମୁଁ ସେଇଟାକୁ ରସିଦ କରିଛି। ଏଇଟା ହେଲା, ଆପଣ ସେ ରସିଦ ନମ୍ବର ଦେବେ ଆଉ ଡେଟ୍। ଯଦି ଆପଣ ଏବେ ଯଦି ସବମିଟ୍ କରୁଛନ୍ତି, ତାହେଲେ 14 ତାରିଖ ଦେବେ। ଆଉ ଯଦି ଆପଣ କ୍ୟାସବୁକ୍ରେ ଯଦି ଆପଣ ଲେଖିକିନା ଯଦି ଆପଣ ସେଠି ଆପଣଙ୍କର ଭାଉଚର ଗାର୍ଡ଼ ଫାଇଲ୍ରେ ଆପଣ ଯଦି ତାକୁ ରଖିବେ, ତାହେଲେ ଆପଣ ଯେଉଁ ଡେଟ୍ରେ ଆମର ଟଙ୍କା କାଢ଼ିଥିବେ, ଏଇ ଶିଶୁ ଦିବସ ପାଳନ ଟଙ୍କା, ଆପଣ ସେଇ ଡେଟ୍ରେ ତାକୁ ମେନସନ୍ କରିଦେବେ ଏଇଠି ସେଇ ଡେଟ୍ଟା। ଠିକ୍ ଅଛି, ତାହେଲେ ଏଇଟା ଲିଖିତଂ ରସିଦ ଏହିକି ଯେ ମୁଁ ମୋହିତ ସାହୁ, ଗ୍ରାମ ତିରିଂ, ପୋଷ୍ଟ ତିରିଂ, ଜିଲ୍ଲା ମୟୂରଭଞ୍ଜ, ଅଙ୍ଗନବାଡ଼ି କର୍ମୀ ବଡ଼ଭଣ୍ଡୁଙ୍କ ଠାରୁ ଶିଶୁ ଦିବସ ପାଳନ ଉତ୍ସବରେ ଅଭିଭାବକମାନଙ୍କୁ ଜଳଖିଆ ଯୋଗାଇବା ବାବଦକୁ ମୋଟ 100 ଟଙ୍କା ମାତ୍ର ବୁଝିପାଇ ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଆସିବ। ଆପଣଙ୍କର ଏଇଠି ମୁଁ କହିବା ପାଇଁ ଚାହେଁ, ଗ୍ରାମ ଜାଗାରେ ଆପଣଙ୍କ ନିଜ ଗ୍ରାମ, ଯେଉଁ ଯେଉଁ ଲୋକଙ୍କର ଆପଣ ଦେଉଛନ୍ତି, ମାନେ ଯିଏ ଆପଣଙ୍କୁ ଜଳଖିଆ ଯୋଗେଇଥିବ କିମ୍ବା ଯେକୌଣସି କାମ କରିଦେଇଥିବ ଆପଣଙ୍କ, ଯଦି ଆପଣ 100 ଟଙ୍କାରେ ଅଲଗା କିଛି ଆପଣ କାମ କରିଥିବେ କିମ୍ବା ଶିଶୁମାନଙ୍କୁ ଆପଣ ପ୍ରାଇଜ୍ ଦେଇଥିବେ କି ଯାହା ବି ଆପଣ କାର୍ଯ୍ୟ କରେଇଥିବେ, ସେ ବାବଦକୁ ଆପଣ ଯେଉଁ ରସିଦ ଲେଖୁଛନ୍ତି, ସେ ଯେଉଁ ଲୋକ ଆପଣଙ୍କୁ ସାହାଯ୍ୟ କରିଥିବ, ସେ ଲୋକର ନାଁ ଲେଖିବେ ଏବଂ ସେ ଲୋକର ଗ୍ରାମ, ପୋଷ୍ଟ ଅଫିସ୍, ଜିଲ୍ଲା ଲେଖା ହେବ। ଠିକ୍ ଅଛି, ସେହିପରି ଭାବରେ ଲେଖା ହେବ। ତାପରେ ପୁରାଟା ଲେଖା ହେବ। ତ ଏହିପରି ଭାବରେ କ୍ରମିକ ନମ୍ବର, ସରି, ଏଇଠି କ୍ରମିକ ନମ୍ବରଟାରେ ଏଇଠି ଗାରଟା ପଡ଼ିନାହିଁ। କ୍ରମିକ ନମ୍ବର, ମାସର ନାମ, କେଉଁ କାର୍ଯ୍ୟ ବାବଦକୁ, ପରିମାଣ, ଏହିପରି ଗୋଟେ ଗାର ଦେଇଦେବେ, ମାନେ ଫର୍ମାଟ୍ କରିଦେବେ। ମୋତେ ଫର୍ମାଟ୍ କରିକି ହିଁ ଲେଖିବାଟା ଭଲ ଲାଗେ। ରସିଦ ମୋର ସବୁ ରସିଦ ଆପଣ ଦେଖିବେ, ମୁଁ ନିହାତି ଫର୍ମାଟ୍ କରିଥାଏ। ତାପରେ ମାସର ନାମ, କେଉଁ ମାସ ଆମେ ଖର୍ଚ୍ଚ କରିଛେ, ନଭେମ୍ବର 2023, ଏଇ ଡେଟ୍ଟା ରହିବ। ଏଇ ମାସଟା ହିଁ, ମାନେ ଏଇ ମାସଟା ହିଁ ରହିବ, ଏହା ଚେଞ୍ଜ ହେବ ନାହିଁ। ତ ଅଭିଭାବକମାନଙ୍କୁ ଜଳଖିଆ ଯୋଗାଇବା ବାବଦକୁ, କେଉଁ କାର୍ଯ୍ୟ ବାବଦକୁ ନା ଅଭିଭାବକମାନଙ୍କୁ ଜଳଖିଆ ଯୋଗାଇବା ବାବଦକୁ, ପରିମାଣ 100 ଟଙ୍କା, ମୋଟ 100 ଟଙ୍କା। ତାପରେ ମୋଟ ଟଙ୍କା 100 ଟଙ୍କା, 100 ଟଙ୍କା ମାତ୍ର ବୁଝିପାଇଲେ। ତାପରେ ଯିଏ ଆପଣଙ୍କୁ ଏହି କାର୍ଯ୍ୟରେ ସହଯୋଗ କରିଥିବ, ସେ ସିଗ୍ନେଚର୍ କରିବେ ଆଉ ତଳେ ତାପରେ ଆପଣ ସିଗ୍ନେଚର୍ କରିବେ। ମୋଟ 100 ଟଙ୍କା, 100 ଟଙ୍କା ମାତ୍ର ପଇଠ କରାଗଲା। ଆପଣ ପଇଠ କରିଛନ୍ତି, ତ ତଳେ ଯେପରି ମୋର ସିଗ୍ନେଚର୍ ଅଛି, ଆପଣଙ୍କର ଏଠି ସିଗ୍ନେଚର୍ ରଖିବେ। ଠିକ୍ ଅଛି, 100 ଟଙ୍କାର। ତାପରେ ଆଉ ଗୋଟେ ଆମର ଅଙ୍ଗନବାଡ଼ି କେନ୍ଦ୍ର ସାଜସଜ୍ଜା ପାଇଁ କୁହାହେଇଥିଲା। ତ ଏଇଟା ସାଜସଜ୍ଜା ବାବଦକୁ ମୁଁ ବେଲୁନ୍, କଲର୍ ପେପର୍, ସୂତା ଇତ୍ୟାଦି କିଣିଥିଲି। ତ ସେଇଟା ରସିଦ କରିଛି। ଏଇଟା ଏହିପରି ଭାବରେ ରସିଦଟା ଲେଖିଛି। ଏଠି ଆପଣ ରସିଦ ନମ୍ବର ଦେଇଦେବେ, ଡେଟ୍ ପକାଇଦେବେ। ମୁଁ ଆପଣଙ୍କୁ ଆଉ ଥରେ କହିଦିଏ, ଏଇ ଡେଟ୍ଟା ଯଦି ମନେକର ଆପଣ ଅଫିସରେ ଏବେ ସବମିଟ୍ କରୁଛନ୍ତି, ଏବେ ମାନେ ଏ ମାସ ଆପଣଙ୍କୁ ସବମିଟ୍ ପାଇଁ ମାଗିଛନ୍ତି, ତାହେଲେ ଏଠି ଆପଣ 14 ତାରିଖର ଡେଟ୍ଟା ପକାଇବେ। 14/11/2023ର ଡେଟ୍ଟା ପଡ଼ିବ। ଆଉ ଯେତେବେଳେ ଆପଣ ଏହା ଗାର୍ଡ଼ ଫାଇଲ୍ ଯଦି ଲଗାଉଛନ୍ତି, ତାହେଲେ ଏଇ ଡେଟ୍ଟା ଆପଣଙ୍କର ଚେଞ୍ଜ ହେବ। ଏଇ ଡେଟ୍ଟା ଆପଣଙ୍କର ଯେଉଁଦିନ ଆପଣ ଟଙ୍କା ଏଇ କାର୍ଯ୍ୟ ବାବଦକୁ ଟଙ୍କା କାଢ଼ିବେ, ସେଇଦିନ ହିଁ ସେ ଡେଟ୍ଟା ପକାଇବେ। ଏବଂ ଭାଉଚରଟା ଆପଣଙ୍କର ଗାର୍ଡ଼, ସରି, ଆପଣଙ୍କର ଯେଉଁ କ୍ୟାସବୁକ୍ ଦେଖିକିନା ଭାଉଚରଟା ପକାଇବେ। ଏଇଠି ଦେଖନ୍ତୁ, ମୁଁ କିପରି ଲେଖିଛି। ଲିଖିତଂ ରସିଦ ଏହିକି ଯେ ମୁଁ ଅଙ୍ଗନବାଡ଼ି କର୍ମୀ ଦେବନ୍ତୀ ଟୁଡୁ, ଗ୍ରାମ ବଡ଼ଭୁଣ୍ଡୁ, ପୋଷ୍ଟ ସାନଭୁଣ୍ଡୁ, ଜିଲ୍ଲା ମୟୂରଭଞ୍ଜ, ଶିଶୁ ଦିବସ ପାଳନ ଉତ୍ସବରେ ଅଙ୍ଗନବାଡ଼ି କେନ୍ଦ୍ରକୁ ସଜେଇବା ବାବଦକୁ ବେଲୁନ, କଲର୍ ପେପର, ସୂତା ଇତ୍ୟାଦି କ୍ରୟ କରିବା ନିମନ୍ତେ ଷ୍ଟୁଡେଣ୍ଟ ଷ୍ଟୋରକୁ ମୋଟ 100 ଟଙ୍କା ମାତ୍ର ପୈଠ କରାଗଲା। ତଳେ ଷ୍ଟୁଡେଣ୍ଟ ଷ୍ଟୋରର ରସିଦ ସଂଲଗ୍ନ କରାଗଲା। ଦେଖିବେ, ଏଥିରେ ଯଦି ଆପଣ ଯଦି ଦୋକାନ ଭାଉଚର ଦେଉନାହାନ୍ତି, ଆପଣଙ୍କ ଯଦି ସୁପରଭାଇଜର, CDPO ଯଦି କିଛି କହିବେ ନାହିଁ, ତାହେଲେ ଠିକ୍ ଅଛି, ହାତ ଲେଖା ଭାଉଚର ହିଁ ଆପଣ ଚଳେଇ ଦେବେ। ନଚେତ୍ ଯଦି ଦୋକାନ ଭାଉଚର ଅଛି, ତାହେଲେ ତାକୁ ଏହିପରି ଭାବରେ ସେଠି ଅଠା ମାରିଦେବେ ତଳେ। ମୁଁ ଅଠା ମାରିଛି। ତ ଷ୍ଟୁଡେଣ୍ଟସ୍ ଷ୍ଟୋରର ଏଇଟା ଦେଖନ୍ତୁ ଭାଉଚରଟା। ତାପରେ ଡେଟ୍ଟା ମୁଁ ପକେଇ ନାହିଁ। ମୁଁ ଆପଣଙ୍କୁ କହୁଥିଲି ନା, ଯଦି ଅଫିସରୁ ମାଗିବେ ତାହେଲେ ଆପଣ 14 ତାରିଖ ଡେଟ୍ ପକାଇବେ, ନଚେତ୍ ଆପଣଙ୍କର କ୍ୟାସବୁକ୍, ସରି, ଯେଉଁଦିନ ଆପଣ ଟଙ୍କା କାଢ଼ିବେ ଏହି କାର୍ଯ୍ୟ ବାବଦକୁ ସେଦିନର ଡେଟ୍ଟା ପଡ଼ିବ। ତ ଏଇଟା ହେଲା। ତାପରେ ମୋର ଏଇ ଦେଖନ୍ତୁ ଭାଉଚରଟା, ଏହିପରି ଦୋକାନ ଭାଉଚରଟା ଅଛି। ଠିକ୍ ଅଛି, ସରିଲା। ତାପରେ ଆଉ ଗୋଟେ ଭାଉଚର ଆମର ଯେଉଁଟା 300 ଟଙ୍କାର ଭାଉଚରଟା, ସେଇଟାରେ ବି ମୁଁ ଡେଟ୍ ଆଉ ଭାଉଚର ପକେଇ ନାହିଁ। ସେଇଟା ଆପଣଙ୍କର ନିଜ, ଯେପରି ପୂର୍ବରୁ ମୁଁ କହିଲି ଦୁଇଟା ଭାଉଚରରେ, ସେହିପରି ବି ଏଟା ବି ସେହିପରି ହିଁ ଆପଣ ଡେଟ୍ ଆଉ ଭାଉଚର ନମ୍ବରଟା ପକାଇବେ। ଲିଖିତ ରସିଦ ଏହିକି ଯେ ଅଙ୍ଗନବାଡ଼ି କର୍ମୀ ଦେବନ୍ତୀ ଟୁଡୁ, ଗ୍ରାମ ବଡ଼ଭୁଣ୍ଡୁ, ପୋଷ୍ଟ ସାନଭୁଣ୍ଡୁ, ଜିଲ୍ଲା ମୟୂରଭଞ୍ଜ, ଶିଶୁ ଦିବସ ପାଳନ ଉତ୍ସବରେ କଣ୍ଢେଇ, ଖେଳନା, TLM ଇତ୍ୟାଦି ପ୍ରସ୍ତୁତ କରିବା ନିମନ୍ତେ କଇଁଚି, ତୁଳା, ସୂତା, କପଡ଼ା, ରଙ୍ଗ, ତୁଳି, କଲର୍ ପେପର, ଛୁଞ୍ଚି ଇତ୍ୟାଦି କିଣିବା ନିମନ୍ତେ ଷ୍ଟୁଡେଣ୍ଟ ଷ୍ଟୋରକୁ ମୋଟ 300 ଟଙ୍କା ମାତ୍ର ପୈଠ କରାଗଲା। ତଳେ ଦୋକାନର ରସିଦ ସଂଲଗ୍ନ କରାଗଲା। ଠିକ୍ ଅଛି, ତାହେଲେ ଏହିପରି ଭାବରେ ମୁଁ କରିଛି। ଏଇଟା ଦେଖନ୍ତୁ ଭାଉଚର। ତାପରେ ଦୋକାନର ମୁଁ ରସିଦକୁ ଏହିପରି ଭାବରେ ଆଟାଚ୍ କରିଦେଇଛି। ଆପଣ ଏଇଠି ଏପରି ବି ଲେଖିପାରିବେ। ଏଠି ଯେମିତି ମୁଁ ଲେଖିଛି, 300 ଟଙ୍କା ମାତ୍ର ପୈଠ କରାଗଲା। ତାପରେ ଏଇଠି ଆପଣ ଲେଖିପାରିବେ, ଏଇଠି ଆପଣ ଦରକାରରେ ଏହା କାର୍ଯ୍ୟରେ ଆସିବ, ଏହି ରସିଦଟି ଦରକାରରେ କାର୍ଯ୍ୟରେ ଆସିବ ବୋଲି ବି ଆପଣ ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନୁହେଁ। ତ ଠିକ୍ ଅଛି, ତାହେଲେ ଏହିପରି ଭାବରେ ରସିଦଟା ମୁଁ ଲେଖିଛି, ଆପଣଙ୍କୁ ଦେଖାଇଦେଲି। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।